Welcome to our channel Vibrant Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର FA 3 exam ସଂସ୍କୃତର 2023-24 ଯେଉଁ 100% correct real question answer ଅଛି, ତାହାକୁ ଡିସ୍କସନ୍ କରିବା। ହେଲେ ଚାଲ, କୋଶ୍ଚିନ୍ ଆନ୍ସର୍ କ'ଣ ଅଛି ଦେଖିବା। ହେଲେ ଆମର ଏଇଟା ହେଲା ଫର୍ମେଟିଭ୍ ଆସେସମେଣ୍ଟ 3 ସାଂସ୍କ୍ରିଟର। ଏଇଟା ହେଉଛି ତୁମର 2023 and 24ର। ତୁମର ଟାଇମ୍ ହେଉଛି 75 ମିନିଟ୍ସ, ଫୁଲ୍ ମାର୍କ ହେଉଛି କେତେ? 50। ବୁଝିପାରିଲ? ନେମ୍ ଅଫ୍ the student, ଏଠାରେ ତୁମର ନେମ୍ ଲେଖିବ, ଏଠାରେ ତୁମର ରୋଲ୍ ନମ୍ବର ଲେଖିବ, ସେକ୍ସନ୍, ଏଠାରେ ଯାହାର ଯାହା ସେକ୍ସନ୍ ଅଛି ସେଠି ଲେଖିବ। Signature of the subjective teacher, ଏଠାରେ ତୁମର ଟିଚର ସିଗ୍ନେଚର୍ କରିବେ। ଚାଲ, କ'ଣ ଅଛି ଷ୍ଟାର୍ଟ କରିବା। ପିଲାମାନେ, ତୁମର ଫାଷ୍ଟ ଅଛି ପିରିୟଡ଼ିକ୍ ଟେଷ୍ଟ। ତେବେ ପିରିୟଡ଼ିକ୍ ଟେଷ୍ଟରେ କ'ଣ କ'ଣ ୟୁନିଟ୍ ଅଛି? ପ୍ରଥମେ ଆସିଲା ଆମର ୟୁନିଟ୍ 1। ତୁମେ ଦେଖିପାରୁଥିବ ଏଠି ଦେଇଛି ୟୁନିଟ୍ 1। ୟୁନିଟ୍ 1 କ'ଣ ଦେଇଛି? ନିଜ ଭାଷାୟା ଏକ ପଦେନ ଉତ୍ତରମ ଲିଖତ, ଅର୍ଥାତ୍ ନିଜ ଭାଷାରେ ଏକ ପଦରେ ଉତ୍ତର ଲେଖ। 1 ନମ୍ବର କ'ଣ ଦେଇଛି? ବେଲୁରଙ୍ଗଦରମ କୁତ୍ର ବର୍ତ୍ତତେ। ତେବେ ଏହାର ଆନ୍ସର୍ କ'ଣ? କୋଲକାତା ସହରରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଟୁ ପର୍ଯ୍ୟାବରଣ କତି ବିଧମ୍। ତେବେ ଏହାର ଆନ୍ସର୍ ହେବ ଦୁଇ ପ୍ରକାର, ପର୍ଯ୍ୟାବରଣ ଦୁଇ ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି? ସ୍ଥୂଳ ବୁଦ୍ଧି ହିଁ କୁତ୍ର ଆସୀତ୍। ଏହାର ଆନ୍ସର୍ କ'ଣ? ଜଙ୍ଗଲରୁ। ନେକ୍ସଟ 4 ନମ୍ବର କ'ଣ ଦେଇଛି? ସରି ପିଲାମାନେ, 4 କ'ଣ ଦେଇଛି ରେ? କହ ବାରିଦମ୍ ସମାୟୁହ ବର ପ୍ରାର୍ଥନା ଆହ। ଆର ଆନ୍ସର୍ କ'ଣ? ବ୍ରହ୍ମା, ବ୍ରହ୍ମା। ନେକ୍ସଟ କ'ଣ ଅଛି? ସରି, କାହା ସ୍ୱଗୃହಂ ପ୍ରୀତି ଶ୍ରଦ୍ଧାବାନ ଆସୀତ୍। ଏହାର ଆନ୍ସର୍ କ'ଣ? ରାଜା। ତେବେ ଆମର ବର୍ତ୍ତମାନ ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସୁଛି କ'ଣ? ୟୁନିଟ୍ 2। ୟୁନିଟ୍ 2 କ'ଣ ଅଛି ଚାଲ ଆଲୋଚନା କରିବା। ତେବେ ୟୁନିଟ୍ 2 ଆସିଲା ପିଲାମାନେ, ଶୁଦ୍ଧମ ଉତ୍ତରମ ଲିଖତ, ଶୁଦ୍ଧ ଭାଷାରେ ଉତ୍ତର ଲେଖ। ଦରିଦ୍ରାଣାಂ କୃତେ ବିବେକାନନ୍ଦସ୍ୟ ହୃଦୟಂ କିମ୍ ଆସୀତ୍। ତେବେ ଦରିଦ୍ରମାନଙ୍କୁ ଦେଖି ବିବେକାନନ୍ଦଙ୍କ ହୃଦୟ କ'ଣ ହେଉଥିଲା ରେ ପିଲାମାନେ? ନା ବିଚଳିତମ, ବିଚଳିତମ। ଏଠାରେ ମୁଁ ଓଡ଼ିଆରେ ଲେଖିଦେଇଛି, ତୁମେ ଦେଖିପାରୁଥିବ ବିଚଳିତମ, ତୁମମାନଙ୍କୁ ସହଜ ହେବ। ଏଠି ବିଭିନ୍ନ ପ୍ରକାର ଅପସନ୍ ଦେଇଛି, ପ୍ରକାଶିତମ, ବିଚଳିତମ, ବିଗଳିତମ, ପୁଲକିତମ। ଏହାର ଆନ୍ସର୍, ସଠିକ୍ ଆନ୍ସର୍ ହେଇଯିବ ବିଚଳିତମ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଓକେଶ ଇତି ଶବ୍ଦସ୍ୟ କାହା ଅର୍ଥ? ଏହାର ଆନ୍ସର୍ କ'ଣ ରେ ପିଲାମାନେ? ଗୃହମ। ଏଇଠି ଦେଇଛି, ତୁମେ ଦେଖିପାରୁଥିବ ଗୃହମ ବୋଲି, ଏଇ ଅପସନ୍ଟା ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଶାନ୍ତି ହିଁ ଯୁକ୍ତ ଏଧି। ଏହାର ଆନ୍ସର୍ କ'ଣ ରେ ପିଲାମାନେ? ଶାନ୍ତି ରୋଧି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯୋଗ ଜନ୍ମା ସମାସ ନାମ। ଏଇ ଯେଉଁ ଯୋଗ ଜନ୍ମା, ଏଇଟା କି ସମାସ? ଏଇଟା ଏହାର ଆନ୍ସର୍ ହେଇଯିବ କର୍ମଧାରୟ ସମାସ। ଏଇଠି ବିଭିନ୍ନ ସମାସ ଦେଇଛି, ଏଇଠି ଦେଖିଲ କର୍ମଧାରୟ, ବହୁବ୍ରୀହି, ଦିଗୁ, ଏଇଟା ସବୁ ଗୋଟେ ଗୋଟେ ସମାସ। ଏହାର ଆନ୍ସର୍ ହେଇଯିବ କର୍ମଧାରୟ ସମାସ। ମୁଁ ଏଠି ଓଡ଼ିଆରେ ଲେଖିଦେଇଛି, ତମେ ଦେଖିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ ଦେଇଛି ବୃକ୍ଷାଣାಂ ଛେଦନಂ ଭୂମିଃ ପ୍ରଦୂଷିତ ଭବତି। ବୃକ୍ଷାଣାಂ ଇତି ପଦସ୍ୟ ସହକାରଣ ବିଭକ୍ତି ନିରୂପଣମ୍। ତେବେ ଏହାର ବିଭକ୍ତି ନିରୂପଣ କରିବା ପାଇଁ ଦେଇଛି। ଏଇଟା କ'ଣ ହେଉଛି? ସମ୍ବନ୍ଧୀୟ ଷଷ୍ଠୀ। ଦେଖିଲ କେଉଁଠି ଅଛି ସମ୍ବନ୍ଧୀୟ ଷଷ୍ଠୀ? ଏଇଟା ହେଉଛି ସମ୍ବନ୍ଧୀୟ ଷଷ୍ଠୀ, ଏଇଟା ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସେ ପିଲାମାନେ, ୟୁନିଟ୍ 2 ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସିଲା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ଦେଇଛି? ନିଜ ଭାଷାୟା ସଂକ୍ଷେପଣ ଉତ୍ତରମ ଲିଖତ। ନିଜ ଭାଷାରେ ସଂକ୍ଷେପରେ ଉତ୍ତର ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଉଛି? କେ ଦିବ୍ୟ ପୁରୁଷଃ। ଏହାର ଆନ୍ସର୍ ହେଇଯିବ ମହାପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ମାତା ବିବେକାନନ୍ଦମ ସ୍ନେହେନ କିମ୍ ଆହୁତବତୀ। ତେବେ ତାଙ୍କ ବିବେକାନନ୍ଦକୁ ତାଙ୍କ ମାତା ସ୍ନେହରେ କ'ଣ ଡାକୁଥିଲେ? ଏହାର ଆନ୍ସର୍ ହେଇଯିବ ବିଲୁ, ବିଲୁ ବୋଲି ଡାକୁଥିଲେ ତାଙ୍କ ମାତା ବିବେକାନନ୍ଦଙ୍କୁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କସ୍ୟ ନାମ ତକ୍ଷଣ ବୁଦ୍ଧିଃ ଆସୀତ୍। ତେବେ ଏହାର ଆନ୍ସର୍ କ'ଣ ପିଲାମାନେ? ଶୃଗାଳ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତେବେ ନେକ୍ସଟ ଆସିଲା ଆମର କ୍ଷୁଧାୟା ଶୃଗାଳଃ କିମ୍ ଅଭବତ୍। ତେବେ ଏହାର ଆନ୍ସର୍ କ'ଣ? ନିର୍ବିବେକର ମୁଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପର୍ଯ୍ୟାବରଣ କତି ବିଧମ୍। ଏହାର ଆନ୍ସର୍ ହେଇଯିବ ଦୁଇ ପ୍ରକାର। ପର୍ଯ୍ୟାବରଣ କେତେ ପ୍ରକାର ପିଲାମାନେ? ନା ଦୁଇ ପ୍ରକାର। ନେକ୍ସଟ ୟୁନିଟ୍ 3 ଆମର କମ୍ପ୍ଲିଟ୍ ହେଇଗଲା।
ନେକ୍ସଟ ଆସିଲା ଆମର ୟୁନିଟ୍ 4। ୟୁନିଟ୍ 4ରେ କ'ଣ ଦେଇଛି ଚାଲ ଆଲୋଚନା କରିବା। ୟୁନିଟ୍ 4 ଆସିଲା ପିଲାମାନେ, ନିଜ ଭାଷାୟା ସଂକ୍ଷେପଣମ୍ ଉତ୍ତରମ୍ ଲିଖତ। କ'ଣ ଦେଇଛି ଚାଲ 1 ନମ୍ବର ଦେଖିବା। 1 ନମ୍ବର ଆମର କ'ଣ ଦେଇଛି? ସିଂହସ୍ୟ ନାମ କିମ୍? ତେବେ ଏହାର ଆନ୍ସର କ'ଣ? ସ୍ଥୂଳ ବୁଦ୍ଧି। ସିଂହର ନାମ କ'ଣ ପିଲାମାନେ? ସ୍ଥୂଳ ବୁଦ୍ଧି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କଥମ ସିଂହ ମୃଗୟାର୍ଥ ନାଗଚ୍ଛତ୍? ଏହାର ଆନ୍ସର କ'ଣ ପିଲାମାନେ? ଜ୍ୱର ହୋଇଥିବାରୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିଂହ କସ୍ୟ ରକ୍ତମ୍ ଅପିବତ୍? ଏହାର ଆନ୍ସର କ'ଣ? ନିର୍ବିବେକ ଗଧର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିଂହ କିମ୍ ଦର୍ଶିତବାନ? ତେବେ ଏହାର ଆନ୍ସର କ'ଣ ପିଲାମାନେ? ସିଂହ ଗଧର ମୁଣ୍ଡ ନାହିଁ ବୋଲି ଦେଖିଲା। ନେକ୍ସଟ କ'ଣ ହେଲା? ନେକ୍ସଟ ଅଛି ଆମର 5 ନମ୍ବର, 5 ନମ୍ବର। 5 ନମ୍ବର କ'ଣ ଅଛି? କହ ନିର୍ବୁଦ୍ଧଃ ଆସୀତ୍? ଏହାର ଆନ୍ସର କ'ଣ ପିଲାମାନେ? ଗଧ। ତ ଆମର ବର୍ତ୍ତମାନ ପିରିୟଡ଼ିକ୍ ଟେଷ୍ଟ ସରିଲା। ନେକ୍ସଟ ଆମର କ'ଣ ଅଛି? ସରି, ନେକ୍ସଟ କ'ଣ ଅଛି? Multiple assessment. Multiple assessment କ'ଣ କ୍ୱେଶ୍ଚିନ୍ ଆନ୍ସର ଅଛି ତାହାକୁ ଚାଲ ଆଲୋଚନା କରିବା। ତ ଫାଷ୍ଟ 1 ନମ୍ବର କ'ଣ ଅଛି ପିଲାମାନେ ଦେଖିବା ଚାଲ। ତ 1 ନମ୍ବରରେ ଆମର ଦେଇଛି ରିକ୍ତ ସ୍ଥାନାନି ପୂରୟତ, ଅର୍ଥାତ୍ ଓଡ଼ିଆରେ ଯାହାକୁ କୁହାଯାଏ ଶୂନ୍ୟ ସ୍ଥାନ ପୂରଣ କର। ପଏଣ୍ଟ 1 କ'ଣ ଦେଇଛି? ପୁତ୍ର ଆଜୀବନମ ଡ୍ୟାସ୍ ଭବଃ। ଏଠି ଦେଇଛି ଦେଖ ଅପସନ୍ ଯାହା ଯଶସ୍ୱୀ, ପବିତ୍ର, ଦେଶ ସେବକ। ତେବେ ଏହାର ଆନ୍ସର କ'ଣ ପିଲାମାନେ? ଏଇଟା ହେବ ପବିତ୍ର। ମୁଁ ଏଇଟା ଓଡ଼ିଆରେ ଲେଖିଦେଇଛି, ସରି ପବିତ୍ରେ, ମୁଁ ଓଡ଼ିଆ ଲେଖିଦେଇଛି ପବିତ୍ରେ, ତୁମେ ଦେଖିପାରୁଥିବ, ତୁମମାନଙ୍କୁ ସହଜ ହେବ। ନେକ୍ସଟ କ'ଣ ଦେଇଛି? ବସୁଧା ଯୁକ୍ତ ଏବ। ଏହାର ଆନ୍ସର କ'ଣ ପିଲାମାନେ? ବସୁଧୈବ। ଏଇଟା ଅପସନ୍ରେ କେଉଁଠି ଦେଇଛି ଦେଖିଲ? ବସୁଧୈବ। ଏଇଟା ଦେଇଛି ବସୁଧୈବ, ବସୁଧେବ, ବସୁଧାଏବ। ତେବେ ଏଇଟା ହେଇଯିବ ବସୁଧୈବ, ଏଇଟା ଓଡ଼ିଆରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆ ସମସ୍ନାତ୍ କସୋତି ପ୍ରକାଶିତ ଇତି। ଏହାର ଆନ୍ସର କ'ଣ? ଆକାଶଃ। ଏଇଟା ଆମର ଅପସନ୍ରେ କେଉଁଠି ଅଛି? ଏଇଟା ଅଛି ଆକାଶଃ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମହାଭୂତାନି ଡ୍ୟାସ୍। ଏହାର ଆନ୍ସର ହେଇଯିବ ମହାନ୍ତି ଭୂତାନି। ଏଠି ଦେଇଛି ମହାନ ଭୂତାନି, ମହାନ୍ତି ଭୂତାନି, ମହତ୍ ଭୂତାନି। ତେବେ ସଠିକ୍ ଆନ୍ସର କେଉଁଟାରେ ପିଲାମାନେ? ଅପସନ୍ଟା ଆମର ହେଇଯିବ ମହାନ୍ତି ଭୂତାନି। ନେକ୍ସଟ କ'ଣ ଅଛି? ରାଜା ଡ୍ୟାସ୍ ପଟ୍ଟବସ୍ତ୍ରାଣୀ ଦତ୍ତବାନ। ତେବେ ଏହାର ଆନ୍ସର କ'ଣ? ଗୁରୁମ୍ ଗୁରୁବେ ଗୁରୁ, ସରି, ଗୁରୁମ୍ ଗୁରବେ ଗୁରୁବେ। ଏହାର ଆନ୍ସର କ'ଣ ପିଲାମାନେ? ଗୁରବେ। ତେବେ ଏଇଟା ହେଇଯିବ ଆମର ଗୁରବେ। ନେକ୍ସଟ କ'ଣ ଅଛି ଚାଲ ଦେଖିବା ପିଲାମାନେ। ଆମର ବର୍ତ୍ତମାନ 1 ନମ୍ବର କମ୍ପ୍ଲିଟ୍ ହେଲା। ନେକ୍ସଟ ଆସିଲା ଆମର ୟୁନିଟ୍ 2, ସ୍ତମ୍ଭ ମିଳନମ କୁରତ। ଏହାର ଅର୍ଥ ସ୍ତମ୍ଭ ମିଳନ କର। ଏଇଠି ଆମର ଦେଇଦେଇଛି କ ସ୍ତମ୍ଭ, ଏଇଠି ଦେଲା ଖ ସ୍ତମ୍ଭ। ତେବେ କ ସ୍ତମ୍ଭରେ କ'ଣ କ'ଣ ଦେଇଛି? ଯୋଗ ଜନ୍ମା, ଅଗ୍ନି, ଧୃତଯୁକ୍ତା, କରଣା, ପୀଡ଼ା। ଖ ସ୍ତମ୍ଭରେ କ'ଣ ଦେଇଛି? ତେଜରୂପା, ଜାତା, ଆହୁୟତଃ, ବଲିୟସୀ, ମହାପୁରୁଷଃ। ତେବେ ଏସବୁକୁ କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭକୁ ମିଳନ କରିବା। ତେବେ ଏଠାରେ କ ସ୍ତମ୍ଭ ଗୁଡ଼ିକ ଦେଇଦେଇଛି। ତେବେ ଏହାର ଆନ୍ସର୍ ଯାହା ହେବ, ଖ ସ୍ତମ୍ଭ ସହିତ ଯେଉଁ ଯେଉଁ ମିଳନ ହେବ, ମୁଁ ତାକୁ ଏଇଠି ଓଡ଼ିଆରେ ଲେଖିଦେଇଛି, ତୁମେ ଦେଖିପାରୁଥିବ। କ'ଣ ଚାଲ ଦେଖିବା। ଯୋଗ ଜନ୍ମା। ଯୋଗ ଜନ୍ମା କ'ଣ? ମହାପୁରୁଷ। ଏଠି ଆମର ଯୋଗ ଜନ୍ମା ଦେଇଛି, ଏହାର ମହାପୁରୁଷ କେଉଁଟା? ଏଇଠି ମହାପୁରୁଷ। ନେକ୍ସଟ ଆସିଲା ଆମର ଅଗ୍ନି। ଅଗ୍ନି କ'ଣ? ତେଜରୂପା। ଏଠାରେ ଦେଇଛି ଅଗ୍ନି। ଖ ସ୍ତମ୍ଭରେ ତେଜରୂପ କେଉଁଠି ଦେଇଛି ଦେଖିଲେ ପିଲାମାନେ? ତେଜରୂପ ଏଇଠି ଦେଇଛି। ନେକ୍ସଟ ଆସିଲା ଘୃତଯୁକ୍ତାହା। ଏଇଟା କ'ଣ? ଆହୁତୟ। ତେବେ ଏହାର କ'ଣ? ଆହୁତୟ। କରଣ ଏହାର ହେଇଯିବ ଜାତା। ଏଇଟା କେଉଁଠି ହେବ? ଜାତା। ନେକ୍ସଟ ଆସିଲା ପୀଡ଼ା। ପୀଡ଼ା କ'ଣ? ବଳିୟସୀ। ପୀଡ଼ା ବଳିୟସୀ କେଉଁଠି ଦେଇଛି ଦେଖିଲେ ପିଲାମାନେ? ବଳିୟସୀ। ତ ଏଇଟା ଆମର 2 ନମ୍ବର କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଆସିଲା? ନେକ୍ସଟ ଆମେ ଦେଖିବା 3 ନମ୍ବର। 3 ନମ୍ବର ଅଛି ଆମର ମୌଖିକମ୍। ଚାଲ କ'ଣ ମୌଖିକ ଅଛି ଦେଖିବା ପିଲାମାନେ। ମୌଖିକ ଆସିଲା କ'ଣ? ପଏଣ୍ଟ 1ରେ ଆସିଲା କଥମ ପୃଥିବୀ ଏକ ବିଚିତ୍ର ଗ୍ରହ। ଏହାର ଆନ୍ସର କ'ଣ? ପୃଥିବୀ ଏକ ବିଚିତ୍ର ଗ୍ରହ ଅଟେ, ଯେଉଁଠି ଜୀବଜଗତର ବିକାଶ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କାନି ପଞ୍ଚମହାଭୂତାନି। ଏହାର ଆନ୍ସର କ'ଣ? ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ। ଏସବୁ ପାଞ୍ଚଟି ହେଲା। ଏଠି ଜଳ ମଝିରେ କମ୍ ରହିବାରେ ପିଲାମାନେ। ପୃଥିବୀ ଦେଖିଲ, ଗଣିଲେ ପାଞ୍ଚଟା ହେଉଛି। ଏସବୁକୁ ଆମେ ପଞ୍ଚମହାଭୂତାନି ବୋଲି କହୁ। ନେକ୍ସଟ କ'ଣ ଅଛି? ବିବେକାନନ୍ଦସ୍ୟ ପୁନର୍ବିଶ୍ୱାସ କୁତ୍ର ଜାତଃ। ଏହାର ଆନ୍ସର କ'ଣ? ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସଠାରେ ବିବେକାନନ୍ଦଙ୍କର ପୁନର୍ବିଶ୍ୱାସ ଜାତ ହୋଇଥିଲା। ଏ ବିବେକାନନ୍ଦଙ୍କର ଗୁରୁ କିଏ ରେ ପିଲେ? ରାମକୃଷ୍ଣ ପରମହଂସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କସ୍ୟ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି?
ଏଇଟା ଆମର ପଏଣ୍ଟ 4 ହେଲା। କ'ଣ ଅଛି? କସ୍ୟ ପ୍ରଦୂଷଣେନ ରୋଗାଃ ଜାୟତେନମ୍। ଏର ଆନ୍ସର୍ କ'ଣ? ଜଳ। ଜଳ ପ୍ରଦୂଷଣରେ ବିଭିନ୍ନ ପ୍ରକାର ରୋଗ ଜାତ ହେଉଛି, ତେଣୁ ଜଳ ପ୍ରଦୂଷଣ କରିବା ଅନୁଚିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କହ ଅସ୍ମାକ ପିତା। ଏହାର ଆନ୍ସର୍ କ'ଣ ପିଲାମାନେ? ଆକାଶ, ଆକାଶ। ନେକ୍ସଟ କ'ଣ ଅଛି, ଚାଲ ଆଲୋଚନା କରିବା। ନେକ୍ସଟ ଆମର 3 ନମ୍ବର ସରିଲା, ତେବେ ଷ୍ଟାର୍ଟ ହେଇଯାଉଛି ଆମର 4 ନମ୍ବର। 4 ନମ୍ବର କ'ଣ ଦେଇଛି? ନିର୍ଦ୍ଦେଶାନୁସାରମ ଉତ୍ତରମ ଲିଖତ। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କ'ଣ ଦେଇଛି? 1 ନମ୍ବର, କହ ପିତା। ଏହାର ଆନ୍ସର୍ କ'ଣ ପିଲାମାନେ? ଆକାଶ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କସ୍ୟ ପ୍ରଦୂଷଣେନ ରୋଗ ଜାତେନମ୍। ଏହାର ଆନ୍ସର୍ ହେଉଛି ଜଳ। ନେକ୍ସଟ ଆଇଲା ବୃକ୍ଷାଣାಂ ଛେଦନମ ବାୟୁ ପ୍ରଦୂଷଣମ ବର୍ଦ୍ଧତେ। ଛେଦନମ ପଦସ୍ୟ ସହକାରଣ ବିଭକ୍ତି। ଏଇ ଯେଉଁ ଛେଦନ ପଦର ସହକାରଣ ବିଭକ୍ତି କ'ଣ ପିଲାମାନେ? ହେତୌ ତୃତୀୟା। ନେକ୍ସଟ ହେଉଛି ଆମର ପୁନର୍ଧାମ ସନ୍ଧି ବିଚ୍ଛେଦ କୁରତ। ଏ ଯେଉଁ ପୁନର୍ଧାମର ସନ୍ଧି ବିଚ୍ଛେଦ କର, ତେବେ କ'ଣ ହେବ? ପୁନଃ ଯୁକ୍ତ ଅମର ଧାମ କହିଲେ ହେବ ପୁନର୍ଧାମ। ନେକ୍ସଟ ଆଇଲା ଆମର ଦିବ୍ୟ ପୁରୁଷ ସମାସ ନାମ ଲିଖତ। ତେବେ ଦିବ୍ୟ ପୁରୁଷ କି ସମାସ ପିଲାମାନେ? ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ ହେଉଛି ଆମର ଉପପଦ ତତ୍ପୁରୁଷ। ଏଇଟା କ'ଣ? ଉପପଦ ତତ୍ପୁରୁଷ, ସରି, ଉପପଦ ତତ୍ପୁରୁଷ। ତେବେ ଆମର ପିଲାମାନେ, ତୁମେ ଜାଣିଥିବ ବିଭିନ୍ନ ପ୍ରକାର ସମାସ ଅଛି, ସେସବୁକୁ ମନେ ରଖିଦେଲେ ଆମେ ଯେଉଁ ପ୍ରକାର କୋଶ୍ଚିନ୍ ଆସିଲେ ମଧ୍ୟ ତାକୁ ସଲ୍ଭ କରିବା। ତେବେ ଏଠାରେ ପିଲାମାନେ, ତୁମର ଯାହା କୋଶ୍ଚିନ୍ ଥିଲା ସବୁ ସରିଲା। ତେବେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନା, ସେମାନେ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ଏହାର PDFଟି ତୁମେ ଯଥାଶୀଘ୍ର ପାଇପାରିବ। ତ ଏକ୍ଜାମ୍ ପାଇଁ ସମସ୍ତଙ୍କୁ best of luck. Thank you.